ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଲଗାଣ ବର୍ଷାରେ ଚାରିଆଡ଼େ ଜଳବନ୍ଦୀ ଅବସ୍ଥା। ତୁହାକୁ ତୁହା ବର୍ଷାରେ ପାଣି ଘେରରେ ପୁରୀ ବ୍ରହ୍ମଗିରି ବ୍ଲକ ଗୌଡ଼ିଆ ଘାଇ ଗାଁର 40 ପରିବାର। ପାଣି ନିଷ୍କାସନ ହୋଇ ନପାରିବାରୁ ବୁଡ଼ିବାକୁ ବସିଛି ଗାଁ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଆତଙ୍କିତ ଅବସ୍ଥାରେ ଦିନ କାଟୁଥିବା ବେଳେ ପାଣି ନିଷ୍କାସନ ପାଇଁ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲଗାଣ ବର୍ଷାରେ ଭୁଶୁଡ଼ିଲା ପୋଲ, ଯାତାୟାତ ବାଧାପ୍ରାପ୍ତ। କେନ୍ଦୁଝର ଜିଲ୍ଲା ଶୁଆକାଟି ଦବୁନା ରାସ୍ତାର ଧାନଗଦି ନିକଟରେ ରାଣୀମା ନାଳ ଉପର ପୋଲ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଫଳରେ ବାଂଶପାଳ ବ୍ଲକର ପାଖାପାଖି 10ଟି ପଞ୍ଚାୟତର ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପାଣି, ବର୍ଷା ପାଣି, କୁଆଡ଼େ ଯିବାକୁ ରାସ୍ତା ନାହିଁ। ଆମ ଘର ଦ୍ୱାର ସବୁ ବୁଡ଼ିଗଲାଣି ଆଉ ଘର ଭିତରେ ବି ପାଣି ଗଳୁଛି। ଆମେ ସରକାରଙ୍କ ସହାୟତା କିଛି ପାଇନୁ। ଚୁଲି ବୁଡ଼ି ଯାଇଛି। ଆମ ପିଲାମାନେ ଲାଟ୍ରିନ୍ ଝାଡ଼ା ବସି ପାରୁନାହାନ୍ତି, କଳରେ ଗାଧେଇ ପାରୁନାହାନ୍ତି, ସ୍କୁଲ ଯିବାକୁ ବହୁତ ହଇରାଣ, କାନ୍ଦୁଛନ୍ତି। ସାପ ବେଙ୍ଗ ଘରେ ପଶୁଛନ୍ତି ସବୁ।
ଆଉ ଘର ଦ୍ୱାର ପାଣି ପଶିକିରି ରୋଷେଇବାସ କରିବା ପାଇଁ ହଇରାଣ, ଖାଇପାରୁନାହାନ୍ତି ପିଲାମାନେ ଟାଇମରେ। ଯେ ପୁରା ଦିନ ପୋକ, ସାପ, ବେଙ୍ଗ ସବୁ ପଶିଲାଣି, ଆମେ କଣ କରିବୁ? ଦମକଳ ଡକେଇଥିଲୁ, ଦମକଳ ଡକେଇବା ଭିତରେ ସେ 2-4 ଘଣ୍ଟା ଚଲେଇ ଦେଇକିରି ତାର ସେ ପଳେଇଲା।
ଆମେ ଟିକେ ଇଞ୍ଜିନିୟରିଂ ଟିମକୁ ଦେଇଛୁ, ଯଦି ତାଙ୍କର ପାଣିଟା ଯଦି ସେଟା ଲଗାତାର ସମସ୍ୟା ଅଛି, ସେଟାକୁ କେମିତି ଆମେ ସୁବିଧାରେ କାଢି ଦେଇକି ତାଙ୍କର ପାଣିଟା ଯେମିତି ଆଉ କେବେ ଜମୁନା, ତା ପାଇଁ ଟିକେ ଦେଖି କେମିତି ଆମେ ବ୍ୟବସ୍ଥା ନେବା ଆଉ କଣ ଷ୍ଟେପ ନେଇପାରିବୁ, ସେଇଟା ପାଇଁ କରାଯାଇଛି, ଇନଷ୍ଟ୍ରକ୍ସନ ଦିଆଯାଇଛି।
ଏଇ ଲଗାଣ ବର୍ଷା ହେବା ଯୋଗୁଁ ଏ ବହୁତ ପୁରୁଣା ପୋଲ, ମାନେ ଲାଗୁଛି 70-80 ବର୍ଷ ପୁରୁଣା ପୋଲ। ସେଥିପାଇଁ ସେ ସାଇଡ଼ରୁ ପୁରା ଖୋଳ ହେଇକିନା ସେ ଧସି ହେଇଛି। ଆଉ ନୂଆ ପୋଲ ତ କାମ ଚାଲିଛି, ସେ ବହୁତ ଲେଟ୍ ହେଉଛି। କାମ ନ ସରିବାରୁ ଏଠି ବଡ଼ ଗାଡ଼ି ଏବେ ବର୍ତ୍ତମାନ ଆଉ ଯିବା ଆସିବା ହେଇପାରୁନି।
ବର୍ଷା ଛାଡ଼ିଥିଲେ ମଧ୍ୟ ଅନେକ ଅଞ୍ଚଳରେ ଏବେ ପାଣି ଜମି ରହିଛି। ଲଗାଣ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଆଠଗଡ଼ ଓ ତିଗିରିଆ ଚାଷୀକୂଳ। ବର୍ଷାଦିନିଆ ପରିବା ଚାଷ ପଚି ସଢ଼ି ନଷ୍ଟ ହେବା ସହ ରଞ୍ଜାମଡ଼ା ପରିବା ଏବେ ହଳଦିଆ ପଡ଼ି ନଷ୍ଟ ହୋଇଯାଇଛି। ସେପଟେ ବର୍ଷା ପରେ ହାଟଡିହି ବ୍ଲକ ବୈଦାଖିଆ ଗଡ଼ଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ସ୍ଥିତି। ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ପାଣି ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧା ଉପୁଜିଛି। ସ୍କୁଲ ହତା ଜଳମଗ୍ନ ହେବା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ବାଧା ଉପୁଜିଛି। ଅଫିସ ଭିତରେ ପାଣି ପଶି ରେକର୍ଡ ପତ୍ର ନଷ୍ଟ ହୋଇଛି।
ଯେଉଁ 5-7 ଏକର ସବୁ କାକୁଡ଼ି, ଜହ୍ନି, ଭେଣ୍ଡି, ପୋଟଳ ସବୁ ଲଗେଇଥିଲେ, ସମ୍ପୂର୍ଣ୍ଣ ଧୋଇ ଯାଇଛି, କିଛି ନାହିଁ। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବଇଛି।
ସେ କ୍ଲାସରେ ଆଣ୍ଠିଏ ପାଣି ପଶିକି ରହିଛି। ଅଫିସ ଭିତରେ ବି ପାଣି ପଶି ଯାଇଥିଲା ରାତିରେ। ଆର କ୍ଲାସର ବାରଣ୍ଡା ପର୍ଯ୍ୟନ୍ତ ଜମିଗଲାଣି। ଯଦି ସେଇ କ୍ଲାସରେ ପାଣି ପଶିଯାଏ, ତାହେଲେ ଏ ସ୍କୁଲ ପୁରା ବନ୍ଦ ହେବାକୁ ଯାଉଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ତଟରେ ସକ୍ରିୟ ରହିଛି ଟ୍ରପ୍ ଲାଇନ୍। ଏହା ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବର୍ଷାରେ ଭିଜିପାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। କାଲି ପ୍ରବଳ ବର୍ଷା ପାଇଁ ଉତ୍ତର ଓଡ଼ିଶାର ତିନି ଜିଲ୍ଲା ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି, ଘଡ଼ଘଡ଼ି ଓ ପବନ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି। ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି। ଜୁନ୍ 1ରୁ ଏପର୍ଯ୍ୟନ୍ତ ସ୍ୱାଭାବିକଠାରୁ 17% ଅଧିକ ବର୍ଷା ରେକର୍ଡ ହୋଇଛି।
ଆଗାମୀ 24 ଘଣ୍ଟାରେ ବର୍ଷା, ଆମର ଉତ୍ତର ଓଡ଼ିଶାରେ ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। ତା ସହିତ ନର୍ଥ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶାର ଅଲଗା ଜିଲ୍ଲା ଗୁଡ଼ିକରେ, ଇଭିନ୍ ଖୋର୍ଦ୍ଧା, ପୁରୀ ଜିଲ୍ଲା ମଧ୍ୟରେ ବି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ।
ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। Bureau report, Kalinga TV.